ଜୋରେ ପରିସ୍ରା ଲାଗିଲାଣି, ଆଉ ରହି ହବନି, ଏଇଠି କୋଉଠି ପରିସ୍ରା କରିଦେବି। ଓ ଆ ଆ ଓହୋ, କି ଆରାମ! ଆ।
ଓ ମଉସା, ଆମ କାନ୍ଥରେ କଣ ପରିସ୍ରା କରୁଛ? ଯାଉନ ଆଉ କୋଉଠି କରିବ।
ଆରେ ପୁଅ, ରହିଯା ରେ, ରହିଯା। ଆଉ ଟିକେ ନାଗୁ ଅଛି, ଆଉ ରହିଯା, ଆଉ ଟିକେ।
ଏ ମଉସାଟା କେଡେ ଗାଲୁଆ ଲୋକଟେ ମ, ଯେତେ ମନା କଲେ ବି ଜମା ମାନୁନାହାନ୍ତି। ଏ ମଉସା, ଏରା ଯାଉଛ ନା ଟେକା ମାରିବି ଯେ।
ଆ ଆ ଆ ଆ ହଁ ରେ ପୁଅ, ସରିଗଲା। ଏଥର କଣ କହୁଛୁ କହ।
ହେରା ମଉସା, ତମକୁ ଆଉ କୋଉଠି ଜାଗା ମିଳୁନି ଯେ ତମେ ଆମ ପାଚେରୀ ଉପରେ ପରିସ୍ରା କରୁଛ?
ଆରେ ପୁଅ, ଏତେ ଜୋରେ ପରିସ୍ରା ଲାଗିଲା ଯେ ମୁଁ ଆଉ ରହିପାଇଲିନି। ଦେଖିଲି ଏ ଶୁଖିଲା କାନ୍ଥଟା, ଏଇଠି ପରିସ୍ରା କରିଦେଲି ଆଉ।
ଏ ଶୁଖିଲା କାନ୍ଥ ବୋଲି ତମେ ଏଇଠି ପରିସ୍ରା କରିଦବ? ମୁଁ ଯଦି ଯାଇକି ତମ କାନ୍ଥରେ ପରିସ୍ରା କରିବି, ତମକୁ ଭଲ ଲାଗିବ କି?
ଆରେ ପୁଅ, ଆରେ ଯାହା ତ ହବା କଥା ହେଇଗଲା, ତୁ କାହିଁ ମୋ ଉପରେ ରାଗୁଛୁ କହିଲୁ? ତୁ ଯା ଏଥର, ତୁ ଯା, ମୁଁ ବି ଯାଉଛି।
ହଉ ହଉ, ତମେ ଗଲ, ମୁଁ ସେ ଜାଗାକୁ ପାଣି ଢାଳି ସଫା କରିଦିଏ, ନହେଲେ ଆମ କାନ୍ଥ ଖରାପ ହେଇଯିବ ଯେ। ଛି ଛି, କି ଗନ୍ଧ, ଭସେଇ ଦେଇଛନ୍ତି। ଛି ଛି, କି ଗନ୍ଧ, ଭସେଇ ଦେଇଛନ୍ତି।
ଆରେ ସନିଆ, ଏଇ, ଆରେ ସେ କାନ୍ଥକୁ କଣ ସଫା କରୁଛୁ? କଣ ହେଇଛି?
ହେରା ଭାଇ, ଜଣେ ବୁଢା ଲୋକ ଏ କାନ୍ଥ ସାରା ପରିସ୍ରା କରିଦେଇଛି ମ, ସେଥିପାଇଁ ସଫା କରୁଥିଲି, ନହେଲେ ଆମ କାନ୍ଥ ଲୁଣି ଖାଇକି ଭାଙ୍ଗିଯିବ ଯେ।
ହଁ, ଶେଷରେ ଆମ କାନ୍ଥରେ ଆସିକି ଲୋକ ପରିସ୍ରା କଲେଣି, ଆଉ ସେଇଥିପାଇଁ କାନ୍ଥଟା ଆମର ଏମିତି ହେଲାଣି ଆଉ।
ହଁ ମୋ ଭାଇ, ଏ ଲୋକମାନଙ୍କୁ ଯେତେ ମନା କଲେ ବି ସେମାନେ ପରା ଜମା ଶୁଣୁନାହାନ୍ତି। ଟିକେ ସୁବିଧା ଦେଖିଲା ମାନେ ଆସିକି ଏଇ କାନ୍ଥରେ ହିଁ ପରିସ୍ରା କରୁଛନ୍ତି।
ଶୁଣୁ ସନିଆ, ତୁ ଏମିତି ଯେତେ କହିଲେ ବି ଲୋକମାନେ ଜମା ସୁଧରିବେନି। ତୁ ଗୋଟେ କାମ କର, ଏଠି ଲେଖିଦେ ମୁଁ କୁକୁର ମୁତୁଛି।
ହଁ ହଁ ଭାଇ, ଏଇଟା ଠିକ ହବ ମ। ଏଥର ତ ମୁଁ ଲେଖିଦେଇଛି, ଦେଖିବା ଆମ କାନ୍ଥରେ ଆଉ କିଏ ପରିସ୍ରା କରୁଛି ଯେ।
ତମ ଘର ଆଡ଼େ କାଲି ଆସିବି, ଯିବନି କୁଆଡ଼େ, ତମେ ଯିବନି କୁଆଡ଼େ।
ଆରେ ମତେ ଦେଖି ଲୁଚିବନି ଲାଜରେ, କବାଟ ଉଆଡ଼େ ଧନ କବାଟ ଉଆଡ଼େ।
ଆରେ ସାଙ୍ଗ, ଆରେ ଦେଖିଲୁ, ଏ ଏଠି କଣ ଲେଖା ହେଇଛି? ମୁଁ କୁକୁର ଏଠି ମୁତୁଛି।
ତାହେଲେ ସାଙ୍ଗ, ତୁ ସେଇଠି ଶିଶି କରିବୁ, ସେଇଟା ହିଁ ପରିସ୍ରା କରିବା ଜାଗା, ବୁଝିଲୁ?
ଲାରେ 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 ଲା ଲାରେ ଲା। ସାଙ୍ଗ, ତୁ କାହିଁକି ରହିଲୁ? ତୁ ବି ସାରିଦେ।
ହଁ ରେ ସାଙ୍ଗ, ତତେ ଦେଖି ଦେଖି ମତେ ବି ଲାଗିଲାଣି, ସାରିଦେବି ନା ଆଉ।
ହୁଁ, ଏ ହେ, କି ଗନ୍ଧ! ଆରେ ସନିଆ, ଏ ଘର ଭିତରେ ଏମିତି ଗନ୍ଧ କଣ ହଉଛି?
ବୁଝିଲୁ ବାପା, ମତେ ଲାଗୁଛି ଲୋକମାନେ ପୁଣି ଆମ କାନ୍ଥରେ ପରିସ୍ରା କଲେଣି ମ, ସେଥିପାଇଁ ଏମିତି ଗନ୍ଧ ହଉଛି ଯେ।
ଆରେ ସନିଆ, ଏ ଜଲ୍ଦି ଆମ ଘରର କବାଟ ଝରକା ବନ୍ଦ କରିଦେ ରେ, ଏ ଗନ୍ଧରେ ରହି ହବନି, ଏ ରୋଗ ହେଇଯିବ।
ଆଲୋ ବାପା, ତୁ ଟିକେ ଝରକା କବାଟ ବନ୍ଦ କରିଦିଏ, ମୁଁ ଯାଇକି ଦେଖୁଛି କିଏ ପୁଣି ଆମ କାନ୍ଥରେ ଆସିକି ପରିସ୍ରା କଲାଣି ମ। ଓ ଭାଇମାନେ, ଓ ର ର ର, ତମକୁ କଣ ଦେଖାଯାଉନି କାନ୍ଥରେ କଣ ଲେଖାଯାଇଛି? ଏଇଠି କଣ ପରିସ୍ରା କରୁଛ ମ?
ଆରେ ସନିଆ, କୋଉଠି କାହିଁ କଣ ଲେଖାଯାଇଛି? କାହିଁ ଆମକୁ ତ କିଛି ଦେଖାଯାଉନି।
ହେ, ତମକୁ କେମିତି ଦେଖାଯିବ ଯେ? ତମେ ପରା ତା ଉପରେ ପରିସ୍ରା କରି କରି ସେ ଲେଖାକୁ ଲିଭେଇ ସାରିଲଣି।
ସନିଆ, ଆମର ତ ଭୁଲ ହେଇଯାଇଛି, ଆମେ ଏଥର ଯାଉଛୁ। ଚାଲ ସାଙ୍ଗ, ଆମେ ଯିବା।
ତମ ଘର ଆଡେ ବୁଲି ଯାଉଛି।
ଜୀବନ କୁଆଡ଼େ ଧନ, ଜୀବନ କୁଆଡ଼େ,
ମତେ ଦେଖି ଲୁଚିବନି ଲାଜରେ।
କବାଟ ଉଆଡ଼େ ଧନ, କବାଟ ଉଆଡ଼େ।
ওরে বাবা, খুব জোর পেশাব লাগলো যে, আমি কোথায় করি? এখানে কোনো জায়গা খালি নেই যে। ওরে বাবা রে বাবা, খুব জোর লেগেছে রে, কোথায় করি রে?
ହେଁ, ଏଇ ଲୋକଟା କଣ ପୁଣି ପରିସ୍ରା କଲାଣି? ଓ ଭାଇ ଓ, ତମକୁ କଣ ଦେଖାଯାଉନି? ଏଇଠି କଣ ପରିସ୍ରା କରୁଛ ଯେ?
আরে ভাই, এখানে তো কেউ ছিল না, ମତେ ବହୁତ ଜୋର পেশাব লাগিଲା, ସେଇ ପାଇଁ ମୁଁ ଏଇଠି କରିଦେଲି। କିଛି ଅସୁବିଧା হলো না କଣ?
ହେରା ବଙ୍ଗାଳୀ ଭାଇ, ତମେ ତ ଭାରି ଚଲାକ ଅଛ। ତମକୁ ଜୋରେ ପରିସ୍ରା ଲାଗିଲା ବୋଲି କଣ ଆମ କାନ୍ଥରେ ବସିବ?
ওরে ବାବା ଭାଇ, କିଛି ମନେ କରୁନି, ସମସ୍ତେ ଏଇଠି କରୁଛି, ସେଇ ପାଇଁ ମୁଁ କରିଦେଲି।
ହେ ଭଗବାନ, ମତେ କିଛି ଗୋଟେ ନୂଆ ଉପାୟ ଚିନ୍ତା କରିବାକୁ ପଡିବ, ନହେଲେ ଲୋକମାନେ ଜମା ଶୁଣିବେନି ମ।
ଆରେ ସନିଆ, ଏ ସନିଆ, ଆରେ ଆସୁନୁ ଦେଖିବା, ବାହାରେ କଣ ଏତେ ଜୋର ପାଟି ଶୁଭୁଛି? ଆରେ ଭାଇ, କଣ ହେଲା ତମର? କାହିଁକି ଏତେ ଜୋରେ ପାଟି କରି ହୋ ହଲ୍ଲା କରୁଛ?
ଭାଇ, ଭାଇ, ମୁଁ ଏଠି ପରିସ୍ରା କରୁଥିଲି, ମତେ ଜୋରେ କରେଣ୍ଟ ମାଇଲା, ମରିଗଲି ଲୋ।
ଠିକ ହେଇଛି, ତମକୁ କରେଣ୍ଟ ମାରିଛି ମ। ତମକୁ ଆଉ କୋଉଠି ଜାଗା ମିଳୁନି ଯେ ଶେଷରେ ଆମରି କାନ୍ଥରେ ଆସିକି ପରିସ୍ରା କରୁଛ?
ଆରେ ଏଠି ତ ସମସ୍ତେ ପରିସ୍ରା କରୁଛନ୍ତି ବୋଲି ମୁଁ ପରିସ୍ରା କଲି, ଆଉ ତମେ କଣ ମତେ ଏଠି କରେଣ୍ଟ ଦେଇ ମାରିଦବ ନା କଣ?
ସମସ୍ତେ ପରିସ୍ରା କରୁଛନ୍ତି ବୋଲି ତମେ କଣ ଆମ କାନ୍ଥରେ ପରିସ୍ରା କରିବ? ହେରା ଭାଇ, ତମେ ଯଦି ଆଉ ଥରେ ଏଠି ପରିସ୍ରା କରିବ, ତାହେଲେ ତମେ ମତେ ଚିହ୍ନିବ ମ।
ହଉ ରେ ପୁଅ ସନିଆ, ତୁ କେତେବେଳେ ମୋ ଘର କାନ୍ଥରେ ପରିସ୍ରା କର, ସେଇଦିନ ତୁ ମତେ ଚିହ୍ନିବୁ।
ହଁ ହଁ, ଯା ମ, ମୁଁ ତମ ଭଳିଆ ଲୋକଙ୍କୁ ଏମିତି କେତେ ଦେଖିଛି। ଆରେ ଆମରି କାନ୍ଥରେ ଆସିକି ପରିସ୍ରା କରିବେ, ଆହୁରି ବଡ ବଡ କଥା କହିବେ।
ବୁଝିଲୁ ସନିଆ, ଲୋକମାନଙ୍କୁ ଏମିତି କରେଣ୍ଟ ଦେଇକି ହଇରାଣ କରନା, କାଳେ ତାଙ୍କର କିଛି ହେଇଯିବ, ସେଥିପାଇଁ ଦାୟୀ କିଏ ହବ?
ହେରା ଭାଇ, ତା ବୋଲି କଣ ଲୋକମାନଙ୍କୁ ଏମିତି ଛାଡିଦବା ନା କଣ?
ହଉ ସନିଆ, ତୁ ଆଉ ବ୍ୟସ୍ତ ହନା, କିଛି ଗୋଟେ ବ୍ୟବସ୍ଥା କରିବା। ଆଉ ତୁ ଆସେ, ଘରକୁ ଆସେ।
ଏ ଆମ କାନ୍ଥଟା କଣ ଭୁଶୁଡି ପଡିଲାଣି। ହେଇଟି, ଏ ଶୁଣୁଛ ନା ନାହିଁ? ଆରେ ସନିଆ, ଏ ଜଲ୍ଦି ଆସେ, ଦେଖିବୁ ଆମ କାନ୍ଥଟା କଣ ଭୁଶୁଡି ପଡିଲାଣି।
ଆରେ ଶାନ୍ତି, ଇଏ ଏତିକି ବର୍ଷାରେ ଆମ କାନ୍ଥଟା କେମିତି ଭୁଶୁଡ଼ିଲା?
ହେଇଟି, ମତେ ବି ଭାରି ଆଶ୍ଚର୍ଯ୍ୟ ଲାଗୁଛି, ଏତିକି ବର୍ଷାରେ କଣ କାନ୍ଥଟା ଭାଙ୍ଗିଯିବ?
ବୁଝିଲୁ ଅପା, ବର୍ଷାରେ ଆମ କାନ୍ଥ ଭାଙ୍ଗିନି ମ, ଲୋକମାନେ ଆମ କାନ୍ଥରେ ପରିସ୍ରା କରିବାରୁ ସେଥିପାଇଁ ଆମ କାନ୍ଥଟା ଭାଙ୍ଗିଗଲା ଯେ।
ହଁ ରେ ସନିଆ, ତୁ ଠିକ କଥା କହିଛୁ। ସମସ୍ତେ ଆସି ପରିସ୍ରା କରିବାରୁ କାନ୍ଥଟା ଆମର ଜଲ୍ଦି ଖରାପ ହେଇଗଲା।
ହେଇଟି, ତମେ କିଛି ଗୋଟେ କରୁନ, ନହେଲେ ଆମର ସବୁ କାନ୍ଥ ଏମିତି ହେଇଯିବ।
ବୁଝିଲ ଶାନ୍ତି, ଆମ କଲୋନୀରେ ଗୋଟେ ଶୌଚାଳୟଟା ନାହିଁ ବୋଲି ଲୋକମାନେ ଏଣେ ତେଣେ ପରିସ୍ରା କରୁଛନ୍ତି। ଆମେ ଯଦି ମିଶିକି ସମସ୍ତେ ଗୋଟେ ଶୌଚାଳୟ କରିଦେବା, ଆଉ ଲୋକମାନେ ଏଠି ସେଠି ପରିସ୍ରା କରିବେନି କି ହଇରାଣ ବି ହେବେନି।
ହଁ ହଁ, ତମେ ଠିକ କହିଛ। ମୁଁ ବି ତମ ସହିତ ମିଶିକି ଶୌଚାଳୟ ତିଆରି କରିବାରେ ସାହାଯ୍ୟ କରିବି।
ଆଲୋ ଅପା, ମୁଁ ବି ତମ ମାନଙ୍କ ସହିତ ମିଶିକି ଶୌଚାଳୟ ତିଆରି କରିବାରେ ସାହାଯ୍ୟ କରିବି ମ, ଯେମିତି ଲୋକମାନେ ଆଉ ଆମ କାନ୍ଥ ବାଡ଼ରେ ପରିସ୍ରା କରିବେନି ଯେ।
ଆଉ ତାହେଲେ ଆଉ ଡେରି କାହିଁକି? ଚାଲ, ଆଜିଠୁ ଆମେ ଶୌଚାଳୟ ତିଆରି କାମ ଆରମ୍ଭ କରିଦେବା। ଆରେ ଶାନ୍ତି, ଜଲ୍ଦି ସିମେଣ୍ଟ ଆଣ। ସନିଆ, ତୁ ଠିଆ ହେଇଛୁ କଣ ମ? ବାଲି ନେଇକି ଆସ।
ହଁ ଭାଇ, ନଉଛି ନଉଛି।
ହଁ, ନଉଛି ନଉଛି।
ଆରେ ସନିଆ, ଏଠି କଣ କରୁଛ କିରେ?
ହେରା ଭାଇ, ଆମେ ପରା ଏଠି ଲୋକମାନଙ୍କ ପାଇଁ ଗୋଟେ ଶୌଚାଳୟ କରୁଛୁ, ଯେମିତି ଲୋକମାନେ ଆଉ ହଇରାଣ ହେବେନି।
ଆରେ ହେ ସନିଆ, ତମେ ତ ଗୋଟେ ବଢିଆ କାମ କରୁଛ, ତାହେଲେ ଆମେ ବି ତମମାନଙ୍କୁ ସହଯୋଗ କରିବୁ।
ହେ, ତମେ ମାନେ ବି ଆମକୁ ସହଯୋଗ କରିବ? ହେରା ଭାଇ ମାନେ, ତାହେଲେ ଆଉ ଡେରି କାହିଁକି ଯେ? ଆସ ଆସ, ଆମେ ସମସ୍ତେ ମିଶିକି ଗୋଟେ ଭଲ ଶୌଚାଳୟଟେ ତିଆରି କରିବା ଯେ। ହେରା ଭାଇ, ଦେଖିଲଣି କେତେ ସୁନ୍ଦର ଶୌଚାଳୟଟେ ତିଆରି ହେଇଗଲା ମ। ଏଥର ଲୋକମାନେ ଆଉ ଏଇଠି ସେଇଠି ପରିସ୍ରା କରିବେନି ଯେ।
ବୁଝିଲୁ ସନିଆ, ଖାଲି ଶୌଚାଳୟ ତିଆରି କରିଦେଲେ ହବନି, ତାର ଯତ୍ନ ନେବା ଆମର ବି ଦାୟିତ୍ୱ।
ହେରା ଭାଇ, ମୋ ମୁଣ୍ଡକୁ ଗୋଟେ ମସ୍ତ ଆଇଡିଆଟେ ଆସିଛି ମ। ଯଦି ଆମେ ଶୌଚାଳୟକୁ ଭଡ଼ାରେ ଲଗେଇ ପଇସା ଆଦାୟ କରିବା, ତାହେଲେ ଆମର ବହୁତ ଲାଭ ହବ ଯେ।
କଣ କହିଲୁ? ଶୌଚାଳୟକୁ ଭଡ଼ା ଲଗେଇବୁ? ହେ ଭଗବାନ!